ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପରେ ମଧ୍ୟ ଖବରକାଗଜ ବିତରକମାନଙ୍କୁ ମିଳିଲାନି ସରକାରୀ ମାନ୍ୟତା। ସାମ୍ବାଦିକ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କଲା ରାଉରକେଲା ହକର୍ସ ଆସୋସିଏସନ। ସାଧାରଣ ନିର୍ବାଚନ ପୂର୍ବରୁ ସରକାର ନିଜର ପ୍ରତିଶ୍ରୁତି ରକ୍ଷା କରନ୍ତୁ, ରାଉରକେଲା ହକର୍ସ ଆସୋସିଏସନ। ଗତବର୍ଷ ମେ ମାସ 2 ତାରିଖରେ ଭୁବନେଶ୍ୱରରେ ରାଉରକେଲା ହକର୍ସ ଆସୋସିଏସନ ଖବରକାଗଜ ବିତରଣ ମହାସଂଘ ଓଡ଼ିଶା ପକ୍ଷରୁ ଏକ ମହାସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ସମସ୍ତ ପ୍ରମୁଖ ଖବରକାଗଜ ମାଲିକ ଓ ସେମାନଙ୍କର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ରାଜ୍ୟର ସମସ୍ତ ଖବରକାଗଜ ବିତରକ ମାନଙ୍କ ପାଇଁ ରାଜ୍ୟ ସରକାର କଲ୍ୟାଣ ବୋର୍ଡ ଗଠନ କରିବା ସହିତ ସ୍ୱାସ୍ଥ୍ୟ ବୀମା, ବାସଗୃହ ଯୋଗାଇ ଦେବା ସହିତ ସାମାଜିକ ସୁରକ୍ଷା, ପେନ୍ସନ୍, ପରିଚୟ ପତ୍ର ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଖବରକାଗଜ ବିତରକମାନଙ୍କ ଏକ ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ଆଲୋଚନା ପରେ ରାଜ୍ୟ ସରକାର ଓଡ଼ିଶାର ଖବରକାଗଜ ବିତରକମାନଙ୍କ ପାଇଁ ସାମାଜିକ ସୁରକ୍ଷା, ବାସଗୃହ, ସ୍ୱାସ୍ଥ୍ୟ ବୀମା, ପରିଚୟ ପତ୍ର, କଲ୍ୟାଣ ବୋର୍ଡ ଗଠନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଇତିମଧ୍ୟରେ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର ତାଙ୍କର ପ୍ରତିଶ୍ରୁତି ରକ୍ଷା କରିନଥିବାରୁ ଆଜି ରାଉରକେଲା ହକର୍ସ ଆସୋସିଏସନ ପକ୍ଷରୁ ଅପରାହ୍ନରେ ସ୍ଥାନୀୟ ଶ୍ରମିକ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଉଦ୍ବେଗ ପ୍ରକାଶ କରିବା ସହିତ ସରକାର ଓଡ଼ିଶାର ହଜାର ହଜାର ଖବରକାଗଜ ବିତରକମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ ଏବଂ ସରକାର ତୁରନ୍ତ ଖବରକାଗଜ ବିତରକମାନଙ୍କ ପାଇଁ କଲ୍ୟାଣ ବୋର୍ଡ ଗଠନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି କରିଥିଲେ। ରାଉରକେଲା ହକର୍ସ ଆସୋସିଏସନର ସଭାପତି ତଥା ଓଡ଼ିଶା ଖବରକାଗଜ ବିତରକ ମହାସଂଘର ସାଧାରଣ ସମ୍ପାଦକ ତଥା ସିଆଇଟିୟୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ରାଜ୍ୟ ସରକାର ବିଭିନ୍ନ ବର୍ଗର ଶ୍ରମିକ, କର୍ମଚାରୀ ଲୋକଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଘୋଷଣା କରୁଥିବା ବେଳେ ରାଜ୍ୟର ଖବରକାଗଜ ବିତରକମାନଙ୍କୁ ଅଣଦେଖା କରିବା ଗ୍ରହଣୀୟ ନୁହେଁ। ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ସହିତ ନିର୍ମାଣ ଶ୍ରମିକମାନଙ୍କ ପରି ଖବରକାଗଜ ବିତରକମାନଙ୍କ ପାଇଁ କଲ୍ୟାଣ ବୋର୍ଡ ଗଠନ କରିବା ସହିତ ନିଜର ପ୍ରତିଶ୍ରୁତି ରକ୍ଷା କରନ୍ତୁ ବୋଲି ଦାବି କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ୟୁନିୟନର ସାଧାରଣ ସମ୍ପାଦକ ବିମାନ ମାଇତି, ଉପଦେଷ୍ଟା ବସନ୍ତ ନାୟକ, ଆଇନ ଉପଦେଷ୍ଟା ରାଜକିଶୋର ପ୍ରଧାନ, ଖବରକାଗଜ ବିତରକମାନଙ୍କ ନେତା ମିହିର ପାତ୍ର, କିଶୋର ରାଉତ, ଆର୍ତ୍ତତ୍ରାଣ ବେହେରା, ମନୋଜ ପଟ୍ଟନାୟକ ରାଜ୍ୟ ସରକାର ଖବରକାଗଜ ବିତରକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଦାବି କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସୁଖେନ୍ଦୁ ପାତ୍ର, ଅଶେଷ ବିଶ୍ୱାଳ, ଅଶୋକ ସାହୁ, ନିରଞ୍ଜନ ଦାସ, ପୂର୍ଣ୍ଣଚନ୍ଦ୍ର ବେହେରା, ବାଦଲ ଘୋଷ, ରାଜ ନାୟକ, ଆନନ୍ଦ କୋଲି, ପ୍ରଦୀପ କଂସାରୀ, ବ୍ରଜକିଶୋର ନାୟକ, ନିରଞ୍ଜନ ଦାସ, ସମୀର ରାଜହଂସ, ନୀଳନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯେଉଁଠି ଆମେ କିଛି ଓଡ଼ିଶା ସରକାରଠୁ ବେନିଫିଟ୍ ପାଇବୁ, ତ ସେଇ କାର୍ଡ଼ଟା କିଛି ହକର ଭାଇମାନଙ୍କୁ ମିଳିଛି, ଆଉ କିଛି ଭାଇମାନଙ୍କୁ ମିଳିନି, ଯେଉଁଟାକି ସ୍ଥଗିତ ରଖାଯାଇଛି। ଦ୍ୱିତୀୟତଃ ସିଏ ଆମକୁ କହିଥିଲେ ଆକ୍ସିଡେଣ୍ଟ ବା ଦୁର୍ଘଟଣା ଜନିତ କେଉଁ ଭାଇଙ୍କର, ହକର ଭାଇମାନଙ୍କୁ ଯଦି କିଛି ହୁଏ, ତାଙ୍କୁ କିଛି ସାହାଯ୍ୟ ମିଳିବ, ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ କିଛି ସାହାଯ୍ୟ ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା ବି ପାଳନ କରିନାହାନ୍ତି ସରକାର। ପ୍ରତିଶ୍ରୁତି ଖାଲି ଦେଇଛନ୍ତି, କିନ୍ତୁ କୌଣସି ଇଏରେ କାର୍ଯ୍ୟକାରୀ କିଛି ହେଇନି। ତାପରେ କହିଥିଲେ ଋତୁକାଳୀନ ସାହାଯ୍ୟ ମିଳିବ, ବର୍ଷା ଋତୁରେ ବର୍ଷା ପାଇଁ କିଛି ସାହାଯ୍ୟ ମିଳିବ, ଖରା ଋତୁରେ ଶୀତ ଋତୁରେ। କିନ୍ତୁ ଋତୁକାଳୀନ ସାହାଯ୍ୟ ସିଏ ବି କଥାରେ ହିଁ ରହିଛି, କୌଣସି କାର୍ଯ୍ୟକାରୀ ହେଇନି। ତାପରେ ପେପର ସେଡ୍ ତିଆରି କରାଯିବ, ଯେଉଁଟାକି ଆମେ ଖରା, ବର୍ଷା, ଶୀତ, ଖୋଲା ଆକାଶ ତଳେ ବସିକି ଇଏ କରୁଛୁ, ପେପର ସେଡ୍ ଉଠଉଛୁ, ଇଏ କରୁଛୁ। ତାକୁ ରାସ୍ତା ପରେ ଗୋଟେ ଗୋଟେ ଆମକୁ ରୋଡ଼ ନିର୍ମାଣ କରିକି ତା ଭିତରେ ପେପର ସେଡ୍, ପେପର ଖୋଲିବା ପାଇଁ ଆମକୁ ଦିଆଯାଇଥାନ୍ତା, କିନ୍ତୁ ସିଏ ବି ପାଳନ। ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ଦ୍ୱାରା, ସରକାର ଯଥାଶୀଘ୍ର ଆମର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଗୁଡ଼ା ପାଳନ କଲେ ଆମେ
ପାଇଁ ତାର ତ କାର୍ଡ଼ ମିଳୁନି। ଏ ସବୁ କଥା କହିଲା ପରେ ଆମେ ଗୋଟେ ଆଇଡେଣ୍ଟିଟି କାର୍ଡ଼ ପାଇଛୁ, I card. ସବୁ ହକାର ଭାଇମାନେ ପାଇଥିଲେ। ଯେଉଁମାନେ ପାଇଥିଲେ ଆମେ ଖୁସି ଥିଲୁ, ଯାହା ହଉ ଆଇଡେଣ୍ଟିଟି କାର୍ଡ଼ ଅଛି, ଘୋଷଣା ହେଇଛି। କିନ୍ତୁ ସେ ଆଇଡେଣ୍ଟିଟି କାର୍ଡ଼ର ମିଆଦ ବର୍ଷରେ ସରିଗଲା ପରେ ତାପରେ ଆଉ ତାକୁ ରିନ୍ୟୁଆଲ୍ ସେମାନେ କରୁନାହାନ୍ତି। ଏ ରିନ୍ୟୁଆଲ୍ କରିବା ପାଇଁ ଆମେ ଶ୍ରମ ଦପ୍ତରକୁ ଏବଂ ଏଠି ଯେଉଁ PRO ଅଛି ତାଙ୍କୁ କହିଲା ପରେ PRO କହିଲା, ମୋର ଆଉ ନାହିଁ, ମୋ ପାଖେ ନିଜେ ନଥିଲେ ଆଜ୍ଞା କରିବୁ, ମୁଁ ନିଜେ କରିପାରିବି ନାହିଁ। ହଁ, ନିଜେ କହିଲି ଯେ କରିପାରିବିନି, ନହେଲେ ନିଜେ। ୟା ପରେ ମୁଁ ମାନବ କଂଗ୍ରେସ ସାଙ୍ଗେ ଏବେ ବି କଥା ହେଇଥିଲି, ଆଗେ କଥା ହେଇଥିଲି, ଏବେ 4 ଦିନ ତଳେ କଥା ହେଇଥିଲି। ମୁଁ କହିଲି, ଆପଣ ରିନ୍ୟୁଆଲ୍ ବ୍ୟବସ୍ଥାଟା ପୂର୍ବରୁ, ଇଲେକ୍ସନ୍ ଡିକ୍ଲେୟାର ପୂର୍ବରୁ ଆପଣ ଏଇଟା କୁହନ୍ତୁ। କହିଲେ, ହଁ, ମୁଁ ଜନ୍ ଭାଇ, ମୁଁ ଏଇଟା ଦେଖିକିରି ରିପୋର୍ଟ କରିବି।